ଦେବଗଡ଼ ସହର ଟାଉନ ହଲଠାରେ ମିଶନ ଶକ୍ତି ପକ୍ଷରୁ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ଦେବଗଡ଼ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ Kaushik Kumar Pradhan, lead bank manager ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଆମେ ସମସ୍ତେ ଟିକେ ଅନୁରୋଧ କରିବା। ଚଢ଼େଇଗଡ଼ା ବ୍ରାଞ୍ଚର
ଏ କାର୍ଯ୍ୟକ୍ରମରେ ଦେବଗଡ଼ ଜିଲ୍ଲାରେ 70ଟି ପଞ୍ଚାୟତର 345ଟି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 11 କୋଟି 41 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଥିଲା।
କୁଣ୍ଡେଇ ମା ଲକ୍ଷ୍ମୀ ଏସ୍ଏଚଜି, କୁଣ୍ଡେଇଗଡ଼ ଲକ୍ଷ୍ମୀ ଏସ୍ଏଚଜି, ନୂଆପଡ଼ା, 6 ଲକ୍ଷ ଟଙ୍କା।
ଚଳିତ ବର୍ଷ ଦେବଗଡ଼ ଜିଲ୍ଲାରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 86 କୋଟି ଟଙ୍କା ଋଣ ପ୍ରଦାନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ 111 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। ଚଳିତ ବର୍ଷ ରାଜ୍ୟ ସରକାର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ପ୍ରୋତ୍ସାହନ ଦେଉଥିବା ଯୋଗୁଁ ଏହି ସଭାରେ ମହିଳାମାନଙ୍କୁ ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରୋତ୍ସାହନ ଦେବାକୁ ଘୋଷଣା କରାଯାଇଥିଲା।
ଖଜୁରୀ ଖମାଣ ବ୍ରାଞ୍ଚର ମା ସମଲେଶ୍ୱରୀ।
ଦେବଗଡ଼ ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବାରୁ ଅତିଥିମାନେ ଜିଲ୍ଲାରେ ଗୋପାଳନ, ଦୁଗ୍ଧ, ମହୁ, ଝୁଣା, ହରିଡ଼ା, ବାହାଡ଼ା ସଂଗ୍ରହ କରି ବିକ୍ରୟ କରିବା ପାଇଁ ପରାମର୍ଶ ଦେଇଥିଲେ।
ଫାଇନାନ୍ସିଆଲରେ ଯେଉଁ 86 କୋଟି ଟାର୍ଗେଟ୍ ଥିଲା, ସେ ଟାର୍ଗେଟ୍ ବିରୁଦ୍ଧରେ ଆମେ 111 କୋଟି ଦେଇପାରିଛୁ ମାଆମାନଙ୍କୁ ଏବଂ ଆମେ ଆସନ୍ତା ବର୍ଷ ଆଉ ଅଧିକ ଟାର୍ଗେଟ୍ ରଖିବା ଏବଂ ଏସ୍ଏଚ୍ଜି ମାଆମାନଙ୍କୁ ଯେ କେମିତି ଆଭରେଜ୍ ଲୋନ୍ ସାଇଜ୍ 5 ଲକ୍ଷ ଉପରେ ହେଇପାରିବ ଏବଂ ନୂଆ ନୂଆ ବିଜନେସ୍ କରିପାରିବେ ଏବଂ ଏସ୍ଏଚ୍ଜି ଟୁ ଏସ୍ଏମ୍ଇ ହିସାବରେ ରୂପାନ୍ତରଣ ହେଇପାରିବେ ସେ।